କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଫିନାନ୍ସ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଦାୟିତ୍ୱ ମିଳିଛି। ଏ ଅବସରରେ ଭର୍ତ୍ତୃହରି ମହତାବଙ୍କୁ ଛୁଟିଛି ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛାର ସୁଅ। କଟକ ନଗର ଭାଜପା ପକ୍ଷରୁ ଏ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଦଳର ନେତା କର୍ମୀ ମଣ୍ଡଳୀ ଆସି ତାଙ୍କୁ ପ୍ରଜାତନ୍ତ୍ର କାର୍ଯ୍ୟାଳୟରେ ଭେଟି ଶୁଭେଚ୍ଛା ଜଣାଇଥିଲେ। ନିଜର ରାଜନୀତିରେ ଏତେ ପରିମାଣରେ ଭଲ ପାଇବା ଆଗରୁ କେବେ ପାଇନଥିଲେ ବୋଲି ସାଂସଦ କହିଛନ୍ତି।
ଷ୍ଟାଣ୍ଡିଂ କମିଟିର ଦାୟିତ୍ୱ ତ ଅଧିକ, ତା ସହିତ ଆହୁରି ଅଧିକ ହେଉଛି ଅର୍ଥ ବ୍ୟାପାର ନେଇକି ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ବିବିଧ କାର୍ଯ୍ୟକ୍ରମ ଅଛି। 2003 ମସିହାରୁ 2019 ମସିହା ପର୍ଯ୍ୟନ୍ତ ମୁଁ ଫାଇନାନ୍ସ ଷ୍ଟାଣ୍ଡିଂ କମିଟିରେ ସଦସ୍ୟ ଭାବରେ କାର୍ଯ୍ୟ କରିଛି ଏବଂ ମୁଁ ଜାଣିଛି, ଧର ୟୁପିଏ ସରକାର ସମୟରେ ଏବଂ ମୋଦିଜୀଙ୍କର ସରକାର ସମୟରେ, ଏଭଳିକି ବାଜପେୟୀଜୀଙ୍କର ସରକାରର ଶେଷ ବର୍ଷରେ ଏ ସଂସଦୀୟ ସମିତିର ଦାୟିତ୍ୱ କେତେ। ସେ ଦୃଷ୍ଟିରୁ ମୋ ଆଗରେ ଇଏ ଗୋଟେ ବଡ଼ ଆହ୍ୱାନ।